ଜୟ ଜଗନ୍ନାଥ ଭାଇ ଭଉଣୀ, ମା, ମାଉସୀ, ବାପା, ପିଉସୀ, ମା ଓ ଭାଇ ମାନେ ନମସ୍କାର। କେମିତି ଅଛ? ଭିଡ଼ିଓ ଦେଖୁଛ ମାନେ ତ ଭଲରେ ହିଁ ଥିବ। ତ ବେସିକାଲି ଏଇ ୱାର୍ଡ଼ଟା ମୁଁ ବହୁତ ୟୁଜ୍ କରୁଛି ବୋଲି ମୋତେ କମେଣ୍ଟ ସେକ୍ସନରେ କହିଲା। ତ ଆଜିଠୁ ବେସିକାଲି ଟା ଛାଡ଼ିଦେବା ହେଲା। ତ ମୁଁ ଏବେ ଖାଉଥିଲି। ଏଟା ଦେଖ, ଆମର ମାନେ ହେଇଥିଲା ଯେଉଁଟା ଆମର ଉପମା ଆଉ ଏଟା ମିଠା। ତ ତା ଆଗରୁ ମୁଁ ଗୋଟେ ଜିନିଷ ଜଣାଇ ଦେବା ପାଇଁ ଚାହୁଁଛି। ଯେଉଁମାନେ ବି କହିଥିଲେ, ମୋତେ 2 ଜଣ କମେଣ୍ଟ କରିଥିଲେ କି ନା ହେୟାର ଷ୍ଟାଇଲ୍ ଟିକେ ଚେଞ୍ଜ ହଉ। ତ ଦେଖ କେମିତି ଲାଗୁଛି। ଦେଖ, ମୁଁ ଏଟା ବିଟ୍ଟେ ବି ପକେଇ ଦେଇଛି ଏଇ ଜାଗାରେ। ହେଲା। ତ ଯାଇଥିଲି ଚୁଟି କାଟିବା ପାଇଁ, ଚୁଟି ଚୁଟା କାଟା ହେଲା। ତାପରେ ମଝିରେ ଟିକେ ହସ ମଜା, ତାପରେ ବିଟ୍ଟା ବି ପକେଇଦେଲି। ତ ମୋତେ ଲାଗିଲା ନାଇଁ, ଗୋଟେ ଇଣ୍ଟରେଷ୍ଟିଂ ନୂଆ ଜିନିଷ ଟ୍ରାଏ କରିବା, ନୂଆ ନୂଆ ସବୁବେଳେ ନୂଆ ନୂଆ ଟିକେ ଜିନିଷ ଟ୍ରାଏ କରିବା କଥା ଲାଇଫ୍ରେ। ତ ସେଇଟା ତ ସବୁ ସରିଗଲା। ତାପରେ କ'ଣ ହେଲା, ଆଜି ମୁଁ ଗୋଟେ ଜାଗାକୁ ଯାଉଛି। ଗୋଟେ ଜାଗା ମାନେ ଆକ୍ଚୁଆଲି ଗୋଟେ ଫିଷ୍ଟ ଭୋଜି ଅଛି, ଭୋଜି ସେଟାରେ ଇନଭିଟେସନଟେ ପଡ଼ିଲା। ତ ମୁଁ କହିଲି ଚାଲ, ଆମେ ଯାଉଛୁ ଭୋଜି ଖାଇ। ହଁ, କୋଉ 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 ମାନେ ଗୋଟେ କହିବ ନୁଗୁରା ଚାଟରା ଭାବିନିଅ ହେଇଭଳିଆ ହେଲା। ତ ସାହି ସାହି ପିଲାମାନେ ସମସ୍ତେ ଯାଉଥିଲେ। ତ ମୋତେ କହିଲେ କି ନାଇଁ, ସମସ୍ତେ ନାଇଁ ପ୍ରାୟ। ତ ମୋତେ କହିଲେ ଚାଲ। ମୁଁ କହିଲି ହଉ ଚାଲ, ମୋର କଣ୍ଟେଣ୍ଟ ହେଇଯିବ, କଣ୍ଟେଣ୍ଟ ଆମେ ତୁମେ ଦେଖା ହେଉଥିବା ଏଇଭଳିଆ। ତ ହଁ, ଆଉ ଜଲ୍ଦି ଜଲ୍ଦି ଟିକେ 1K କରେଇ ଦିଅ ପ୍ଲିଜ୍, 1K ଦରକାର ଜଲ୍ଦି ଜଲ୍ଦି ହେଲା। ତ ଚାଲ, କ'ଣ କ'ଣ ହେଉଛି କ'ଣ କ'ଣ ନାହିଁ ଦେଖେଇବି ରାସ୍ତାରେ। ଏବେ ତ କଲ୍ କରିଛି ବଡ଼ ଭାଇକୁ, ମୋର ବଣ୍ଟି ଭାଇ, ମୋର ମାଉସୀ ପୁଅ। ତ ସେ ଆସୁଥିବେ, ତ ସେ ଆସିବେ, ତାଙ୍କ ସହିତ ମିଶିକି ଯିବା। ଏବେ ମୁଁ ଏଇଟାକୁ ଫିନିଶ୍ କରିଦିଏ। ଭାଇ ବଢ଼ିଆ ଲାଗୁଛି କହିବି ମାନେ ଟେଷ୍ଟ, ଓହୋ। ଏଇଭଳିଆ ଉପମା ତମେ ଖାଅ ଘରେ, ଯଦି ଖାଅ ତାହେଲେ ମୋତେ ଟିକେ କହିବ। ମୋତେ ତ ଆଜି ବଢ଼ିଆ ଲାଗୁଛି ଏଇ ଉପମାଟା। ଓହ, ବଢ଼ିଆ ହେଇଛି ପୁରା। ଚୁଡ଼ା ଯେଉଁ ଗୋଟେ ପୋହା କୁହାଯାଏ ନାହିଁ ହିନ୍ଦୀରେ, ପୁରା ମାନେ ଚୁଡ଼ା ପୁଡ଼ି, ଚୁଡ଼ା ଚୁଡ଼ି ସବୁ ମିଶିକି ତାର ଗୋଟେ ଉପମା ହେଇଛି, ବଢ଼ିଆ ଲୁକ୍ସ ଯାଉଛ। ଲୁକ୍ସ କେମିତି ଲାଲି ଲାଲି ଟମାଟୋ, ଓ ତା ସହିତ ମିଠା। ମିଠାଟା ମୁଁ ଅଧା ଖାଇ ଦେଇଥିଲି, ଏଇଟା ଅଧାଟା ଅଛି ହେଲା। ଯାହା ଅଛି ବଢ଼ିଆ ଅଛି ଭାଇ। ମୁଁ ଖାଇସାରେ, ଏଟାକୁ ଫିନିଶ୍ କରିଦିଏ। ବଣ୍ଟି ଭାଇ ଆସନ୍ତୁ, ତାଙ୍କ ସହିତ ଯିବା ବୁଝିବା। ଆଉ ଦେଖୁଥାଅ କ'ଣ କ'ଣ ହେଉଛି କ'ଣ କ'ଣ ନାହିଁ ହେଲା।
ଏଇ ଜାଗାଠୁ ମୋର ମାନେ ପାଟିର ଆୱାଜ ହିଁ ପଳେଇଲା, because ମୁଁ ଜଣେଇ ଦେବା ପାଇଁ ଚାହୁଁଛି, ଏଇଠି କିଛି ନାହିଁ, ମୁଁ ଭୋକି ହେଉଛି। କାରଣ ମୁଁ କହୁଥିଲି ଚାଲ ଯିବା, ବଣ୍ଟି ଭାଇ ଆସିଲେନି, ବଣ୍ଟି ଭାଇ ନାହିଁ, ତାଙ୍କ ସହିତ ଯାଇପାରିବେନି, ସାଙ୍ଗଟେ ଆସୁଛି, ସାଙ୍ଗ ତ ସାଙ୍ଗ।
ଆରେ ଯୋଉ ଯୋଉ ଆମ ଲିଟନ ଭାଇ ସହିତ ଦେଖା ହେଇଗଲା। ଲିଟନ ଭାଇ ସହିତ ଯୋଉ କହୁଥିଲି ଯିବା ବୋଲି, ସାଇ ଭାଇ, ବଚପନ କା ଦୋସ୍ତ, ଓ ମାଇ ଗଡ୍। ଯିବା ଯିବା ଯିବା। ତ ଭୁଜି ଏଟା କେତେ କ'ଣ ଟାଇମ୍ ହବ କେଜାଣି, ତା ଆଗରୁ ଟିକେ ଫାଲୁଦା ଲସି ଟିକେ ପିଇଦେବା ବୋଲି ଭାବିଦେଲୁ। ତ ଏଟା ପିଇଦେବୁ, ଆଉ ପିଇଦେଲା ପରେ ଯିବା।
ଆଉ ଥରେ ଏଇ ଜାଗାରେ ମୋର ଭଏସ୍ ପଳେଇଥିଲା, because ମୁଁ ଜଣଙ୍କ ସହିତ କଲ୍ରେ ବିଜି ଥିଲି। ତ ଦେଖ, ସେ ଯେଉଁ ବଡ଼ ବାଲାଟା ସେ ଧରିଛି, ସେଇଟା ହେଲା 40 ଟଙ୍କା, ଏଇଟା ହେଲା 20 ଟଙ୍କା, ଯେଉଁଟା ମୁଁ ଧରିକି ପିଉଛି। ଛାଇରେ ଟିକେ ଦେଖାଗଲାନି ତ ମୁଁ ଏବେ ଯିବି ଖରାକୁ, ଖରାରେ ଦେଖେଇବି ତାର ଚକ୍ଟା। ଭାଇ ଲସି ବହୁତ ବହଳିଆ ହେଇକି ଥିଲା, ବହଳିଆ ହେଇକି। ଏଇଠି ପ୍ରେଜେଣ୍ଟେସନ୍ର ବିଷୟରେ କହୁଥିଲି, ତ ଭାଇ ବି ଟିକେ ପ୍ରେଜେଣ୍ଟେସନ୍ର ତାରିଫଟା କରୁଥିଲେ ହେଲା। ମୁଁ ବି ପିଇଲି, ମୋତେ ବି ବଢ଼ିଆ ଲାଗିଲା। ଏକ୍ସିଲେଣ୍ଟ ଲସି, ବହୁତ ବହଳିଆ ଥିଲା। ଓ ଖରାରେ ପୁରା ମାନେ ଦିନଟା ବନେଇଦେଲା। ତ ଏବେ ଆମେ ବାହାରିଲୁ ବୋଲି ମୁଁ ଏଇଟା କହୁଛି, ଏଇଟା ରୋଡ଼।
ତ ଆମେ ଜାଗା ଉପରକୁ ପହଞ୍ଚି ଆସିଛୁ। ହେଲା ଆମ ପିଲାମାନେ ହେଲା। ଆସୁ ଆସୁ ଚିକେନଟା ପୁରା ମସ୍ତ ହେଇଛି ଚିକେନଟା। ଏଇ ଜାଗାରେ କି କଷା? ମଟନ୍। ଏ ଜାଗାରେ ମଟନଟା ହେଉଛି ନାଇଁ କି? ଆଉ ସବୁ ହେଇସାରିଲାଣି, ସବୁ ପ୍ରାୟ ହେଇଗଲାଣି, ଖାଲି ଖଟାଟା ଏଇଠି ବାକି ଅଛି। ଖଟାଟା ହେଇଗଲା ମାନେ ହେଲା ସବୁ। ଆଉ ରମି ଭାଇ, ମଟନଟା କୋଉ ଭଳିଆ ହେଉଛି?
ଯୋଉ ଭଳିଆ ଚାହୁଁଛ।
ଯୋଉ ଭଳିଆ ଚାହୁଁଛ, ପୁରା ତେଲଟା ନାଇଁ ମସ୍ତ ହେଇଛି।
ଘାଣ୍ଟି ଦେ, ଘାଣ୍ଟି ଦେ, ଜଣା ପଡ଼ିବ।
ମଟନଟା ତ ଏତେ ପ୍ରିୟ ନାହିଁ, କିନ୍ତୁ ଦେଖୁଛ ତ ମଟନ କେମିତି ହେଇଛି ଯେ ନ ଖାଇବା ଲୋକ ବି ମାନେ ଇଚ୍ଛା ହେଇଯିବ ଖାଇବା ପାଇଁ।
ମାନେ ଏଡ଼ିକିଟେ ବକ୍ସରୁ କେତେ ସାଉଣ୍ଡ ଆସୁଛି ଦେଖ, ୱାନ୍ ପ୍ଲସ୍ର।
ଚାରିଆଡ଼େ କମ୍ପି ଯାଉଛି, ମାନେ ଏଇ ପାଖରେ ଯେତିକି ବି ଜାଗା ଅଛି ସବୁ ଜାଗା କମ୍ପି ଯାଉଛି ଏଇ ଛୋଟିଆଟେ ବକ୍ସରୁ।
ଚିକେନଟା ଦେଖ, ଚିକେନଟା କୋଉ ଭଳିଆ ହେଇଛି। ଓ, ଚିକେନଟା ମନ ପୁରା ଦିଲଟା ନେଇଗଲା। ଲଙ୍କା ପିସ୍ ଦେଖୁଛ ତ?
ଆଉ ଏଇ ଜାଗାରେ ଆମର ସାଲାଡ଼ର ପ୍ରସ୍ତୁତ।
ଚିକେନଟା ଟିକେ କମିଯାଇଥିଲା, ଏତେ ମଟନ୍ ଆଉ ଚିକେନର ମିକ୍ସଟା, ଆଳୁ ଫାଳୁ, ଏଟା ଖଟା, ଏଠି ଭାତ ପଡ଼ିବ। ଦେଖ, ସମସ୍ତେ ଏଠି ଖାଉଛନ୍ତି ସବୁ। ସାଇ ଭାଇ ଭାତ ଟିକେ ହଉ ଭାଇ, ଗୁରା ଦିଶୁଛୁ ବା ଭାତ। ବେଶ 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 ହେଇଗଲା, ବଢ଼ିଆ ଦେଖାଯାଉଛି। ଖିଆ ପିଆଟା ଷ୍ଟାର୍ଟ ହବ। ଆଉ ଖିଆ ପିଆ ହେଇଗଲା, ଫିନିଶ୍। ବହୁତ ପୁରା ଟାୟାର୍ଡ଼ ଲାଗୁଛି। ଏବେ ଯିବା ଟିକେ ଘରକୁ। ଭୋଜି ଭାତ ତ ସରିଲା ଏତିକିରେ। ଘରେ ଯାଇକି ଦେଖାଉଛି କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ ଯେ। ଆଉ
ଭିତରକୁ ଯିବା। ଭିତରକୁ ଯିବା ଆଗରୁ ମୁଁ ଦେଖେଇ ଦଉଛି ଗୋଟେ ଜିନିଷ। ଦେଖ ତ, ସାଉଣ୍ଡ ତ ଜାଣିପାରୁଥିବ କୋଉ ଭଳିଆ ସବୁ ହେଇଛି। ଜିନିଷଟା ବି ଦେଖେଇ ଦଉଛି। ଏଇଭଳିଆ କିଛି ପ୍ରସେସନ୍, କୋଉ ପ୍ରସେସନ୍ ମୁଁ ବି ଜାଣିନି। ତ ଦେଖିଦିଅ, ଏଇଟା ଆମ ସାହି।
ମୁଁ ତ ଏବେ ଟୋଟାଲି ମାନେ ପୁରା ଘରକୁ ଆସିଯାଇଛି, ମାନେ ପୁରା ହାଲତ ଖରାପ। ଆପଣମାନେ ଯେଉଁ ଭୋଜି ଭାତ ଦେଖିଛନ୍ତି, ମାନେ ଟିକେ ଏଠି କରିବାକୁ ବି ଲାଗିଲା, ମାନେ କାମ ଫାମ ସବୁ ଯାହା ବି ହଉ। ତାପରେ ଘରକୁ ଆସିକି ମ୍ୟାଗି ଟିକେ ବନେଇଦେଲି। ମ୍ୟାଗିଟା ଦେଖାଉଛି କେମିତି ଲାଗୁଛି ଯେ, ମାନେ କେଉଁ ଭଳିଆ ମ୍ୟାଗିଟା ଅଛି ଦେଖାଉଛି ହେଲା। ତ ଏଇଟା ହେଲା ମୋ ମ୍ୟାଗି। ମୁଁ ଏଇଭଳିଆ ମ୍ୟାଗି ବନାଏ। ଦେଖ, ଏଟା ସସ୍ ଅଛି, ମ୍ୟାଗି ଫ୍ୟାଗି, କର୍ନ ଫର୍ନ ସବୁ ଅଛି, ଚିଲି ଫ୍ଲେକ୍ସ, ଅରେଗାନୋ ସବୁ ଯାହା ଯାହା ମୁଁ ମାନେ ପକେଇକି ଯାତ୍ରା କରିପାରିଲି ମ୍ୟାଗିଟା। ମ୍ୟାଗିଟା ଦେଖୁନ କେମିତି ଅଛି ଯେ, ଦେଖ ଦେଖ, ବଢ଼ିଆ ଅଛି ନାଇଁ? ତ ଏଇଭଳିଆ କିଛି ଥିଲା ଆଜିର ଭିଡ଼ିଓ। ଆଜି ମାନେ ଦିନଟା ଟିକେ ଭୋଜି ଭାତ ଏଇ ବନାବନିରେ ଟିକେ ପଳେଇଲା। ଆଉ ଭିଡ଼ିଓଟା କେମିତି ଲାଗିଲା ଟିକେ କୁହ। ଟିକେ ନୂଆ ନୂଆ ଜିନିଷ ଆଣିବା ଚ୍ୟାନେଲରେ ହେଲା, ଖାଇବା ପିଇବା, ବୁଲିବା, କମେଡ଼ି, ଯାହା ମାନେ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ମାନେ ଆପଣଙ୍କୁ ମାନଙ୍କୁ ମୁଁ ଯେଉଁ ଭଳିଆ ବି ଏଣ୍ଟରଟେନ୍ କରିପାରିଲି, ସବୁ ପ୍ରକାରର ଜିନିଷ ମାନେ ମୋ ଦ୍ୱାରା ଯାହା ହେବ ମୁଁ ଏଇ ଚ୍ୟାନେଲକୁ ଆଣିବା ପାଇଁ ଟ୍ରାଏ କରିବି। କାରଣ ମୁଁ ଗୋଟେ ମଲ୍ଟି କ୍ୟାରେକ୍ଟର ମାନେ ପିଲା। ଆପଣମାନେ ଯାହା ପାରିଲେ ମୋତେ କହିପାରିବେ। ମୁଁ କ'ଣ କରେ, କେତେବେଳେ କରେ, ମାନେ ମୁଁ ନିଜେ ବି ଜାଣିନି। ମୋତେ ଆଜି ଏଇ ଜିନିଷଟା ମୁଡ଼୍ ହେଇଗଲା ତ କାଲି ଆଉ ଗୋଟେ ଜିନିଷ ମୁଡ଼୍, ମାନେ ମୋ ମୁଡ଼୍ ବହୁତ ସୁଇଚ୍ କରେ, ବହୁତ ଚେଞ୍ଜ କରେ। ତ ଆପଣମାନଙ୍କୁ ଯଦି ମୋର ଏଇ କ୍ୟାରେକ୍ଟର ଭଲ ଲାଗୁଛି ତ do subscribe to my channel ଆଉ ଲାଇକ୍ କର, ସେୟାର କର ଭିଡ଼ିଓ। ମାନେ ଆଗରୁ ବି କହିସାରିଲିଣି। ତ thank you, till then stay tuned, stay safe, bye.